ତେବେ କାହିଁକି ବଢୁଛି ଦେଶରେ କରୋନା ସଂକ୍ରମଣ? ଏନେଇ ଗତକାଲି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରି ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଇବାର କାରଣ ଖୋଜିଛନ୍ତି ପ୍ରଧାନମନ୍ତ୍ରୀ। କରୋନାର ନୂଆ ମ୍ୟୁଟାଣ୍ଟ ବା ପ୍ରକାର ଏଥିପାଇଁ ଦାୟୀ ବୋଲି ହେଉଥିବା ଚର୍ଚ୍ଚାକୁ ବୈଠକରେ ଖଣ୍ଡନ କରାଯାଇଛି। ତେବେ କରୋନାର ଏହି ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ 5 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। କୁହାଯାଉଛି, ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ସେହିପରି ସଂକ୍ରମିତଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ କୁହାଯାଇଛି। ମହାରାଷ୍ଟ୍ରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ପଞ୍ଜାବ ଓ ଛତିଶଗଡ଼ରେ ସଂକ୍ରମଣ ଅନୁପାତରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ତେଣୁ ଏହା ଚିନ୍ତାର ବିଷୟ ବୋଲି ମୋଦି କହିଛନ୍ତି। ତେଣୁ ଆକ୍ରାନ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଚିକିତ୍ସା ଆରମ୍ଭ କଲେ ମୃତ୍ୟୁହାର କମ୍ ହୋଇପାରିବ ବୋଲି ମୋଦି କହିଛନ୍ତି। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସେପଟେ କରୋନା ସଂକ୍ରମଣ ଅଚାନକ ବୃଦ୍ଧି ପାଇବା ଲାଗି ଲୋକଙ୍କ ଅବହେଳାକୁ ଦାୟୀ କରାଯାଇଛି। ଅର୍ଥାତ୍ ମାସ୍କ ନ ପିନ୍ଧିବା, ଭିଡ଼ ସ୍ଥାନରେ ସାମାଜିକ ଦୂରତା ନ ରଖିବାରୁ କରୋନା ମାମଲା ବୃଦ୍ଧି ପାଉଥିବା ବୈଠକ ପରେ କୁହାଯାଇଛି। ତେଣୁ ଏହାକୁ କଡ଼ାକଡ଼ି କରିବା ଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦେଶରେ କରୋନା ଟିକାକରଣକୁ ଜୋରଦାର କରାଯିବ। ଘରୋଇ ଆବଶ୍ୟକତା ପୂରଣ ପାଇଁ ଟିକା କମ୍ପାନୀଗୁଡ଼ିକ ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ସଂକ୍ରମଣ ମୁହାଁ ବର୍ତ୍ତମାନ ସମୟରେ ଦେଶରେ କରୋନା ସ୍ଥିତି ହୋଇପଡ଼ିଛି, ଆପଣ ଜାଣିଥିବେ ଗତକାଲି 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ଏଭଳି ସ୍ଥିତିରେ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଲାଣି। ଗତକାଲି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। 5 ସୂତ୍ରୀ ଯୋଜନା ପ୍ରସ୍ତୁତି କରାଯାଇଛି କରୋନା ସଂକ୍ରମଣକୁ କିଭଳି ରୋକିହେବ। ଏହା କେତେ ଦୂର କାମରେ ଆସିବ ସାର୍, କ'ଣ କହିବେ?
ଦେଖନ୍ତୁ, କରୋନା ଭାଇରସର ନୂଆ ଷ୍ଟ୍ରେନ୍ ହଉ ବା ପୁରୁଣା ଷ୍ଟ୍ରେନ୍ ହଉ, ଏ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଯୋଉଟା କି ଆପଣଙ୍କୁ ମଣିଷଠୁ ମଣିଷକୁ ବ୍ୟାପୁଛି, କଣ୍ଟାକ୍ଟରୁ ବ୍ୟାପୁଛି, ତେଣୁ ଆକୁ ଯୋଉ ଆଠୁ ରକ୍ଷା ପାଇବାକୁ ହେଲେ ଆମକୁ ସେଇ ଯୋଉ ପୁରୁଣା ଫର୍ମୁଲା ଆମର ଅଛି, ସେଇଟାକୁ ଆପ୍ଲାଏ କରିବାକୁ ପଡିବ। ଆଉ ପ୍ରଧାନମନ୍ତ୍ରୀ କାଲି ଯୋଉ 5 ସୂତ୍ରୀ ଫର୍ମୁଲା ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ତା ଦେହରେ ସବୁ ପୁରୁଣା ଫର୍ମୁଲା, କେବଳ ଗୋଟିଏ ନୂଆ ଜିନିଷ ଏ ଯୋଉ ଭ୍ୟାକ୍ସିନ, ଯୋଉଟା ଆରଥର ନଥିଲା, ସେଇଟା ଏଥର ଆଡ କରାଯାଇଛି ତା ଭିତରେ। ତେଣୁ ପ୍ରଧାନମନ୍ତ୍ରୀ ବି ସେଇଟା ଗୁରୁତ୍ୱ ଦେଇଛନ୍ତି କି ଆମେ ଯାହା ଏ ଯୋଉ ଲୋକଙ୍କର ବିହେଭିୟରାଲ ଚେଞ୍ଜ ଦରକାର ନିହାତି, କାରଣ ଏବେ ଆମର ଯୋଉ ଲକ୍ଷେ କେସ୍ ପାଖାପାଖି ଆପଣ କହୁଛନ୍ତି, ସେଟା ଲାଷ୍ଟ ବର୍ଷର ପିକ୍ ରେ ଆମର ଏଇ ଯୋଉ କେସ୍ 90,000 ଉପରେ ଯେତେବେଳେ ଯାଇଥିଲା, ସେତେବେଳେ ଆମର ପିକ୍ ଆସିଥିଲା। ତେଣୁ ଆମେ ଯଦି ଏତେ କମ ଦିନ ଭିତରେ ପିକ୍ ମାନେ ଆମେ ଲକ୍ଷେ ଛୁଇଁଲେଣି, ମୋଷ୍ଟ ପ୍ରୋବାବଲି ଆଗକୁ ହୁଏତ ଏଇ ସଂଖ୍ୟା ଆହୁରି ବଢିପାରେ। ତେଣୁ ଲୋକମାନେ ଏଇଟା ହବାର ମେନ୍ କାରଣ ହେଲା ଲୋକମାନଙ୍କର ଏ ପର୍ଯ୍ୟନ୍ତ ସିରିୟସନେସ୍ ଆସିନି। ମୁଁ କହିବି ଲାଷ୍ଟ ଟାଇମ ଆମେ ଯେତେ ସିରିୟସ ଥିଲେ, ଏ ଟାଇମରେ ଲକ୍ଷେ ଆସି ଛୁଇଁଲାଣି କେସ୍, ତଥାପି ଆମ ଦେଶର ଲୋକମାନେ, ଇଭେନ ଆମ ରାଜ୍ୟର ଲୋକମାନେ ଏ ପର୍ଯ୍ୟନ୍ତ ସେଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କି ଅଯଥା ବାହାରକୁ ଯିବାନି, ମାସ୍କଟା ଠିକ ସେ ପିନ୍ଧିବା, ଲୋକଙ୍କ ଭିତରେ ଦୂରତା ବଜାୟ ରଖିବା, ମତେ ଲାଗୁଛି କୋଉଠି ନା କୋଉଠି ଲାଷ୍ଟ ଇୟର ଯୋଉ ରେଷ୍ଟ୍ରିକ୍ସନ ଥିଲା, ଏଥର ସେମାନେ ବଡ କୋହଳ କରୁଛନ୍ତି। ଆଉ ସରକାରଙ୍କୁ ଆଉ ଟିକେ ସିରିୟସନେସ୍ ଦେଖିବାକୁ ପଡିବ, ନହେଲେ ଯାହା ସ୍ଥିତି ହେଲାଣି, ମତେ ଲାଗୁଛି ଏଇଟା ଆହୁରି ବିସ୍ଫୋରକ ରୂପ ନବ ଆଗକୁ।
ଡକ୍ଟର ପରିଡ଼ା, ଦେଖନ୍ତୁ, ଆପଣ ଯାହା କହିଲେ ପଞ୍ଚସୂତ୍ରୀ ଯୋଜନା ଯାହା ମୋଦି କହିଛନ୍ତି, ପୂର୍ବ ପୁରୁଣା ଫର୍ମୁଲା ସବୁ ଅଛି, କିନ୍ତୁ ଗୋଟିଏ ନୂଆ ଆଡ୍ ହେଇଛି, ଯାହାକି ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଇଛି। ତ ଯେତେବେଳେ ସାରା ଦେଶରେ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଉଛି, ବୟସ୍କ ଲୋକଙ୍କୁ ଟୀକାକରଣ କରାଯାଉଛି, ଏଭଳି ସ୍ଥିତିରେ ସମସ୍ତଙ୍କ ପାଖରେ ଟୀକା କେମିତି ପହଞ୍ଚିବ, ତାହା ଗୋଟିଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଆଜି ବି ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କରୋନା ଟୀକା ନେଲା ପରେ କ'ଣ କରୋନା ହେଉନି? ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଛି, ତାକୁ ଆପଣ କିପରି ଦୂର କରିବେ ସାର୍, କ'ଣ କହିବେ?
ଦେଖନ୍ତୁ, ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଛି କରୋନା ଟୀକା ନେଲା ପରେ କରୋନା ହବ କି ନାହିଁ, ମତେ ଲାଗୁଛି ଏଇ କ୍ୱେଶ୍ଚିନ୍ ର ଆନ୍ସର ବର୍ତ୍ତମାନ ସେମାନେ କାହା ପାଖରୁ ଖୋଜିବା ଦରକାର ନାହିଁ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସମସ୍ତଙ୍କୁ ମନେ ରଖିବାକୁ ପଡିବ, ଏଇଟା ଆମେ ଗୋଟେ ପାଣ୍ଡେମିକ ଭିତରେ ଯାଉଛେ। ଆଟଲିଷ୍ଟ ଯଦି ଭ୍ୟାକ୍ସିନ ଟା ସେଫ୍ ଅଛି, ଯୋଉଟା କି ଭାରତରେ ବର୍ତ୍ତମାନ ତ ଯୋଉ ଦିଟା ଭ୍ୟାକ୍ସିନ ଅଛି, ଅଲରେଡି 7 କୋଟି ଲୋକ ନେଇ ସାରିଲେଣି। ସେମିତି ଆଖି ଦୃଶିଆ କାହା ପାଖରେ ମୋର ତ ଖବରରେ ସେମିତି ଆଖି ଦୃଶିଆ ସାଇଡ ଇଫେକ୍ଟ କାହାକୁ ହେଇନି। ଯଦି 7 କୋଟି ଲୋକ ଭ୍ୟାକ୍ସିନ ନେଇ ସାରିଲେଣି, ଆଉ ଭ୍ୟାକ୍ସିନ ପାଇଁ ଆପଣ ବହୁତ କିଛି ପଇସା ଖର୍ଚ୍ଚ କରିବାକୁ ପଡୁନି, ତେଣୁ ଆପଣ ଭ୍ୟାକ୍ସିନ ନେବା ନିହାତି ଦରକାର। କାରଣ ଭ୍ୟାକ୍ସିନ ନେଲା ପରେ କଣ ହବ ନ ହବ, that is a secondary thought.
ଯାହା କୁହାଯାଇଛି ପ୍ରିଲିମିନାରୀ ରିପୋର୍ଟରେ, ଏଇଟା 80% ସକ୍ସେସଫୁଲ। ତେଣୁ ଏଇ ଯୋଉ ଡିସ୍କସନ ଲୋକଙ୍କ ଭିତରେ ଚାଲିଛି, ତା ଉପରେ ନ ରହି କେମିତି ସବୁ ଲୋକ ଭ୍ୟାକ୍ସିନ ନେଇପାରିବେ। 80% ଇଫେକ୍ଟିଭ ନ ହେଇକି ଯଦି 60% ଇଫେକ୍ଟିଭ ହବ, ତାହେଲେ ଅସୁବିଧା କଣ ଅଛି? ଆମକୁ ଦରକାର ଆଟଲିଷ୍ଟ ଯୋଉ କରୋନା କବଳରୁ ମୁକ୍ତି ପାଇବା ପାଇଁ। ଆଉ ଯୋଉ କହିଲେ ଭ୍ୟାକ୍ସିନ କେମିତି ସମସ୍ତେ ନେଇପାରିବେ, ମତେ ଲାଗୁଛି ଏଇଟାର ମେନ୍ ପ୍ରତିବନ୍ଧକ ହେଲା ଆମର ଡିମାଣ୍ଡ ଅନୁସାରେ ସପ୍ଲାଇ ହେଇପାରୁନି। ତେଣୁ ସରକାରଙ୍କୁ ଚିନ୍ତା କରିବାକୁ ପଡିବ, ଯେତେ ଜଲ୍ଦି ଆମର ମାର୍କେଟକୁ ଛଡାଯିବ, ଫ୍ରି ମାର୍କେଟକୁ ଛଡାଯିବ, ମତେ ଲାଗୁଛି ବହୁତ
ନିହାତି ଭାବେ କେବଳ ବୟସ୍କଙ୍କ ପାଇଁ ନୁହଁ, ସବୁ ବର୍ଗର ଲୋକଙ୍କ ପାଇଁ ଟୀକା କିଭଳି ପହଞ୍ଚିବ, ଏ ଦିଗରେ ସରକାର ଆହୁରି ଚିନ୍ତା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।